ଓବିସି ମଞ୍ଚ ପକ୍ଷରୁ ନୂଆପଡ଼ା ବନ୍ଦ ପାଳିତ। ନୂଆପଡ଼ା ଜିଲ୍ଲା ଓବିସି ମଞ୍ଚ ପକ୍ଷରୁ ସମ୍ପୂର୍ଣ୍ଣ ଜିଲ୍ଲାବ୍ୟାପୀ ବନ୍ଦ ପାଳିତ ହୋଇଅଛି। ପଛୁଆ ବର୍ଗଙ୍କ ପ୍ରତି ରାଜ୍ୟ ସରକାରଙ୍କ ଉଦାସୀନତା ଏବଂ ପଞ୍ଚାୟତ ନିର୍ବାଚନରେ 27% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଥିବା ନୂଆପଡ଼ା ଜିଲ୍ଲାରେ ମାତ୍ର 2.08 ଶତକଡ଼ା ପ୍ରତିଶତ ସ୍ଥାନ ସଂରକ୍ଷିତ ରହିଅଛି। ଜିଲ୍ଲାର 131 ଗୋଟି ଗ୍ରାମ ପଞ୍ଚାୟତ ମଧ୍ୟରୁ ମାତ୍ର ଚାରି ଗୋଟି ଗ୍ରାମ ପଞ୍ଚାୟତରେ ପଛୁଆ ବର୍ଗଙ୍କୁ ସ୍ଥାନ ସଂରକ୍ଷଣ ହୋଇଥିବା ଜଣାପଡ଼ିଅଛି। ପଛୁଆ ବର୍ଗଙ୍କ ପାଇଁ କମିଶନର ରିପୋର୍ଟ ଭିତ୍ତି କରି ସଂରକ୍ଷଣ ବ୍ୟବସ୍ଥା ପାଇଁ ସରକାରଙ୍କୁ ଆହ୍ୱାନ କରିଛନ୍ତି। ଚେନ୍ତୋହି ଆନ୍ଦୋଳନ ବିବାଦ ଆନ୍ଦୋଳନ ପରେ ପରିଣତ ହେବ ବୋଲି ଓବିସି ମଞ୍ଚ ପକ୍ଷରୁ ଚେତାବନୀ ଦେଇଛନ୍ତି। ଆଜି ଜିଲ୍ଲାର ପାଞ୍ଚ ଗୋଟି ବ୍ଲକ ଏନ୍ଏମ୍, ତିନି ଗୋଟି ଏନ୍ଏସି ସମ୍ପୂର୍ଣ୍ଣ ବନ୍ଦ ରହିଥିବା ଜଣାପଡ଼ିଅଛି। ଏ ବନ୍ଦରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ସରକାରୀ ଅନୁଷ୍ଠାନ, ଘରୋଇ ପ୍ରତିଷ୍ଠାନ, କଲେଜ, ସ୍କୁଲ ମଧ୍ୟ ବନ୍ଦ ରହିଅଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ ଦେଖିବାକୁ ମିଳିଥିଲା।
ଆମେ ଯେହେତୁ ବିଗତ ଆସନ୍ତା ଫେବୃଆରୀ ମାସରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ଓବିସି ମାନଙ୍କ ପାଇଁ 27% ସ୍ଥାନ ସଂରକ୍ଷଣ ଥିଲା, କିନ୍ତୁ ତାହାକୁ ସରକାର ଆମର ନୂଆପଡ଼ା ଜିଲ୍ଲାକୁ ଅଣଦେଖା କରି 2.84 ଯାହା ନିର୍ବାଚିତ ପ୍ରତିନିଧି ଅଛନ୍, 131 ସରପଞ୍ଚ ମଧ୍ୟରୁ ଚାରିଟି ଆରୁ ଓବିସି ଜିଲ୍ଲା ପରିଷଦ ମଧ୍ୟ ନାହିଁ କିମ୍ବା କୌଣସି ବ୍ଲକରେ ଜିଲ୍ଲା ଓବିସି ମାନଙ୍କର ଲାଗି କୌଣସି ପଦପଦବୀ ନଥିବା ବିରୁଦ୍ଧରେ ଆମେ ଆଜି ନୂଆପଡ଼ା ଜିଲ୍ଲା ତରଫରୁ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଆଗାମୀ ଦିନରେ ଓବିସି ମଞ୍ଚ ନୂଆପଡ଼ା ତରଫରୁ ବଡ଼ ଧରଣର ଆନ୍ଦୋଳନ ହେବ। ଏଣୁକରି ଆମେ ସମସ୍ତେ ଏ ଓବିସି ଭାଇମାନେ ନୂଆପଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ହିସାବରେ ଆମେ ବନ୍ଦ କରିଛୁ ଏବଂ ଆଗାମୀ ଦିନରେ ସମ୍ପୂର୍ଣ୍ଣ ହିସାବରେ ଆମେ ରାଜରାସ୍ତାରେ ଶହ ହଜାର ହଜାର ଲକ୍ଷ ଲକ୍ଷ ଲୋକକୁ ଆଣିକରି ଆମେ ରାଜରାସ୍ତାରେ ଛିଡ଼ା କରିବୁ ଏବଂ ସରକାରଙ୍କ ବିରୁଦ୍ଧରେ ଲଢ଼େଇ ଲଢ଼େଇବୁ।
ନୂଆପଡ଼ାରୁ ଉପେନ୍ଦ୍ର ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।